Welcome back to my channel. ତ ଆଜି ହେଉଛି ରବିବାର, ଆଉ ରବିବାର ସକାଳୁ ତ ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନାହିଁ। ଜାଣିଛନ୍ତି, ମୁଁ ରବିବାରକୁ ରବିବାର ସବୁ ଜିନିଷ କଚାକଚି ସଫାସଫି କରେ। ଆଉ ଏବେ ଗାଧେଇକି ଆସିଲି, ଟାଇମ୍ ଆମର ଆସିଗଲାନି 12। ତ ଯିବି ଏବେ ରୋଷେଇ କରିବି। ଆଜି ଚିକେନ୍ ହେବ, ସଣ୍ଡେ ମାନେ ତ ଚିକେନ୍। ଆଉ ମାମା ଗାଧେଇନି, ମାମା ଗାଧେଇ ହେବ। କିଛି ଟିଫିନ୍ ଆଜି ବନାଇନି, ସବୁ ମୁଢ଼ି ଖାଇଛନ୍, ମୁଢ଼ି ଆଉ କିଏ ରୁଟି ଏମିତି ଖାଇଛନ୍ତି। ରୁଟି ମାନେ କାଲିକାର, ଆଜି କିଛି ବନାଇନି, କାଲିକାର ସବୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଆଜି କ'ଣ କ'ଣ ହେଉଛି ଦିନ ସାରା ଦେଖିବା। ରାତିରେ ଗୋଟେ ଜାଗାକୁ ଯିବା, ସେଟା ସିକ୍ରେଟ୍। ଚାଲନ୍ତୁ ଯିବା। ସାର୍ଙ୍କର ସାମ୍ପୁଲ୍ ଆସିକି ଏବେ ପହଞ୍ଚିଲା। ମେସିନ୍ର ଲୁଗା ପଡ଼ିଛି। କାମ ଲେଡ଼ିଜ୍ ମାନଙ୍କର ତ କାମ ଜାଣିଛନ୍ତି। ଥଣ୍ଡା ବହୁତ ଏବେ ପଡ଼ୁଛି ବଲାଙ୍ଗୀର, ବାହାରେ ଗାଡ଼ି ଯାଉଛି, ସାଉଣ୍ଡ ଆସୁଛି। ଏମିତି ଆମର କିଛି ଆଜିର ଜର୍ଣ୍ଣି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ଆମେ ଗୋଟେ ଆମର ଜାଗା, ରୋଷେଇ ଘର।
ରୋଷେଇ ଘରକୁ ଆସିଲା ପରେ ଦେଖିଲି ଶାଶୁମା ସବୁ କାଟାକୁଟି କରିକି ରଖିଦେଇଛନ୍ତି। ଆଜି ତ ଚିକେନ୍ ହେବ, ଚିକେନ୍ ପାଇଁ ଆଳୁ ପିଆଜ ସବୁ କାଟିକି ରଖିନେଇଛନ୍ତି। ଆଉ ସେପଟେ ମୁଁ ଗଲି ଚାହିଁ ଶାଶୁମାଙ୍କୁ ଟିକେ thank you କହିଦେବି। ଆଉ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ, ପୁରା ବାଡ଼ି ଆମର କ୍ଲିନ୍ ହେଇଯାଇଛି।
ଲୁଗା ଶୁଖେଇବା। ଶାଶୁମା ଆଜି ଧୁବା ଶାଶୁ। ମାମା ଗୋଟେ କଥା କହୁଛି, ହସି ହସି ଆପଣମାନେ ଗଡ଼ିଯିବେ। ଶାଶୁମା କହିଲେ, ମୋତେ ଆଜି ମରିଦି ଏ ମୁଁ ମରିଯିବି ଏଥର। ନା ହଁ, ଯଦି ମରିବୁ ଏଠି ଘରେ ମରିବୁନି, ବାହାରେ ଯାଇକି ମରିବୁ। ହସିବ ସେ ଛୁଆର କଥାର। ଘର ମରିବୁନି, ଚାଲ ବାହାରେ ମରିବୁ। ନା ସେ କହିଲେ, ନା ନା, ମୁଁ ଏଇ ଖଟରେ ମରିମି, ଏଇ ଖଟରେ ମରିବ, ଟୋପି ଫୋପି ପଡ଼ିଛି, ଉଠିନି। ତା କେପ୍ ପଡ଼ିଥିଲା ତ ମୁଁ କେପ୍ ଏକା ପଡ଼ିଛି, ମୁଁ ଉଠି ନେଇ ର। ଏମିତିଆ ସବୁ କଥା ସବୁ କହୁଛି ସେ। ଲୁଗା ଗୁଡ଼ାକୁ ଶୁଖେଇନି।
ଆସିଗଲେ ମୁଁ ଲୁଗା ଶୁଖାଇବା ପାଇଁ। ଲୁଗା ଏବେ କ'ଣ କି ଶୀତ ଦିନ ଖରା ବହୁତ, ମାନେ ବେଶୀ ଟାଇମ୍ ରହୁନାହିଁ। ଆପଣ ଯଦି ଜଲ୍ଦି ଲୁଗା ନ ଶୁଖେଇବେ, ଲୁଗା ଶୁଖିବନି। ତ ସେଥିପାଇଁ ମୁଁ କ'ଣ କରୁଛି ନା ମେସିନ୍ରେ ଶୁଖେଇ ଦେଉଛି, ତାପରେ ଆଣିକି ଖରାରେ ପକେଇ ଦେଉଛି, ଜଲ୍ଦି ଶୁଖିଯାଉଛି। ଆଉ ଖରା ଥିବା ମୁଁ ହିଁ ଲୁଗା ଉଠେଇ ନେବା ପାଇଁ ପଡ଼ୁଛି, ନହେଲେ ଥଣ୍ଡା ପଡ଼ିଯାଉଛି, ଅସ୍ ପଡ଼ିଯାଉଛି। ତ ଏଠି ମୋର ଲୁଗା ଲୁଗି ସଫା ହେଇଗଲା। ମାମା ଆସିକି ମୋତେ ଡିଷ୍ଟର୍ବ କରୁଥିଲା, ତ ତାକୁ ନେଇକି ମୁଁ ତଳକୁ ପଳେଇ ଆଇଲି। ଆଉ ଆସିକି ଚିକେନ୍ ବନେଇବା ପାଇଁ ରେଡ଼ି ହେଇଗଲି। ସେଦିନ ଦେଇଦେଲି ତେଲ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। କରେଇରେ ପକାଇଦେଲି ତେଲ, ଟିକେ ଚିନି ପକାଇଦେଲି। ଚିଲି କଲର୍ ହେଲା ପରେ ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଦେବା ଅଦା ରସୁଣର ପେଷ୍ଟ ଆଉ ତାକୁ ପୁଣି କଷିବା। ଅଦା ରସୁଣ ପେଷ୍ଟ ଟିକେ କଷିଗଲା ପରେ ସେଇଥିରେ ପୁଣି ଦେବା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। କିଛି ଲୋକ ଏଇଠି ଧନିଆ ଜିରା ମାନେ ବାଟିକି ଦିଅନ୍ତି, ଆମେ ଦିଏନି। ତ ମୁଁ ଫାଷ୍ଟରୁ ହିଁ କେବେ ଦିଏ, ମାନେ ଦିଆଯାଏନି, ଶାଶୁମା ବି ଦିଅନ୍ତିନି କି ମୁଁ ବି ଦିଏନି। ତ ମସଲା ହେଇଗଲା ପରେ ଆମେ ସେଇଥିରେ ପକାଇଦେଲି ଏଥିରେ ଉଷୁମ ପାଣି ଟିକେ। ତ ମସଲାକୁ ଭଲ ଭାବେ କଷି ନେବା। ତ ମସଲାରୁ ତେଲ ଛାଡ଼ି ଆସିଲା ପରେ ସେଇଥିରେ ଏବେ ଆମେ ଚିକେନ୍ ପକାଇବା। ଚିକେନ୍ ପରେ ମୁଁ ହଁ ମଝିରେ ମିଟ୍ ମସଲା ଦେବେ। ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରୁଛି, ଆପଣଙ୍କ ପାଖରେ ଗରମ ମସଲା ଥିଲେ ବି ଦେଇପାରିବେ। ତେବେ ସେଇଥିରେ ପକାଇଦେଲି ମୁଁ ଚିକେନ୍, ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍କୁ ଏବେ ମୁଁ ସେଇଥିରେ ପକାଇଦେବି। ଆଉ ତାକୁ ଟିକେ ଏପଟେ ସେପଟେ କରିକି ଘାଣ୍ଟି ଦେବେ। ଆଉ ମୁଁ ଆଳୁ ଜାଣିଛନ୍ତି, ଆମେ ତ ଆଳୁ ଲଭର୍ସ ପୁରା। ତ ଏଥିରେ ମୁଁ ଆଳୁ ଦେଇଛି ଆଉ ଆଳୁ ହିଁ ବହୁତ ଦିଏ, ମାନେ ଚିକେନ୍ ଯେତିକି ମୋତେ ଲାଗେ, ମୋତେ ଆଳୁ ଯେତିକି ଦେଲେ ମୋତେ ପୁରା କମିଯାଏ। ତ ଆଳୁ ପକାଇଦେଲି ଆଉ ସେଥିରେ ଏବେ ପକାଇଦେବି ଲୁଣ, କାହିଁକିନା ଫାଷ୍ଟରୁ ହିଁ ଲୁଣ ଦିଏନି, ଯେତେବେଳେ କଷେ ସେତେବେଳେ ହିଁ ଲୁଣ ଦିଏ। ଲୁଣ ଦେଇଦେଲି। ତାପରେ ଏଇଟାକୁ ଟିକେ ଢାଙ୍କୁଣୀ ଦେଇଦେବି, କାହିଁକିନା ଚିକେନରୁ ବହୁତ ପାଣି ବାହାରେ। ସେ ପାଣି ଯେତେ ପର୍ଯ୍ୟନ୍ତ ନ ଶୁଖିଯିବ, ସେତେ ପର୍ଯ୍ୟନ୍ତ ଆପଣ କିଛି ଗରମ ପାଣି ପକାଇବେନି, ନହେଲେ ତା'ର ସ୍ମେଲ୍ ଗୋଟେ ଅଲଗା ଟାଇପ୍ର ଆସେ। ତ ମୋ ଚିକେନରୁ ତେଲ ଛାଡ଼ି ଆସିଲା ପରେ ମୁଁ ସେଥିରେ ପାଣି ପକାଇଦେଲି। ଆଉ ପାଣି ପକାଇକି ଦେଖନ୍ତୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିଁ ପାଣି ଦେବେ। ତ ଏବେ ସେଇଥିରେ ମୁଁ ପକାଇ ଦେଇଛି ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ମୋର ଟିକେ ମାନେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଇଥିଲି। ତ ଏଠି ଆମେ ବସିଗଲୁ ଖାଇବା ପାଇଁ, ଚିକେନ୍ ଆଉ ଟମାଟୋ ଚଟଣି। ତ ଖିଆପିଆ ତ ସରିଲା।
ଖିଆପିଆ ସରିଲା ଆଉ ଏବେ ଟିକେ ଗଡ଼ି ପଡ଼ିବା। ଥଣ୍ଡା ବହୁତ, ମାନେ ଥଣ୍ଡା ମାନେ 3ଟା 4ଟା ବେଳକୁ ଥଣ୍ଡା ଲାଗିଯାଉଛି ଘର ଭିତରେ। ବାହାରେ ଟିକେ ଖରା ରହୁଛି ଆଉ ସେ ପାଇଁ ଲୁଗା ଗୁଡ଼ାକ ଉଠି ନେଉଛି। ଟିକେ ଖରା ଥିବା ପାଖରୁ ଉଠେଇ ନେବା ଭଲ। ମାମା ଶୋଇଛି ଏମିତି। ଆଉ ମୁଁ ବି ଟିକେ ରେଷ୍ଟ ନେଇ ନେବି। ଉଠିକି ପୁଣି ରୁଟି ବନେଇବି। ରୁଟି ବନେଇକି ଯିବା କେଉଁ ଜାଗାକୁ ଦେଖେଇବି। ଚାଲନ୍ତୁ ଏବେ ଟିକେ ଶୋଇ ନେବା। ଆଉ ଚିକେନ୍ ଟେଷ୍ଟ ବହୁତ ଭଲ ହେଇଥିଲା। ଆଉ ମୁଁ ତ କହିଲେ ମୁଁ ରୋଷେଇ କରିଛି, ସାର୍ ଆସିଲେ ପଚାରିବି ତାକୁ, ତାଙ୍କୁ ପଚାରିକି କହିବି। କିନ୍ତୁ ମୋତେ ଭଲ ଲାଗିଲା। ମୁଁ ରୋଷେଇ କରିଛି, ଖରାପ ହେଇନି, ମୋତେ ଭଲ ଲାଗିଲା। କିନ୍ତୁ ନା, ସତରେ ଭଲ ଲାଗିଲା। ମୁଁ ଯେଟା ଖରାପ ସେଟା ଖରାପ, ଆଉ ଯେଉଁଟା ଭଲ ସେଟା ଭଲ। ତ ମୁଁ ରାନ୍ଧିଛି ବୋଲି ଯେ ସେଇଟା ଭଲ ହେବ, ସେଟା ଠିକ୍ ଅଛି। ଟମାଟୋ ଚଟଣି ହେଇଥିଲା। ସେଇଟା ସବୁବେଳେ ମାନେ ସାରଙ୍କର, ଆମ ଘର ପ୍ରାୟ ସମସ୍ତଙ୍କୁ ଟମାଟୋ ଚଟଣିଟା ଭଲ ଲାଗେ, ମାନେ ପୋଡ଼ିକି ଯେ ଚଟଣି କରାହୁଏ। ତ ଆମର ଖିଆପିଆ ଅଲମୋଷ୍ଟ ଡନ୍ ହେଇଗଲା। ମୋର ଖାଲି ବାସନ ମଜା ଅଛି, କିନ୍ତୁ ମୁଁ ଟିକେ 5-10 ମିନିଟ୍ ଗଡ଼ିବି। ଭାବୁଛି ଟିକେ ଲାଇଭ୍ ଆସିବି ଆଜି, କେଜାଣି।
ପାରିବିନି ମୋତେ ଆଜି, ଭଲ ଲାଗୁନି। ଦେଖିବି, ଯଦି ଟିକେ ଭଲ ଲାଗିଲା ଲାଇଭ୍ ଆସିବି, ନହେଲେ କାରଣ ଟାଇମ୍ ବି ନାହିଁ ନା, ଆଜି ବହୁତ କମ୍ ଟାଇମ୍ ଅଛି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇନି, ତାପରେ କଥା ହେବା। ଏଠି ଆମେ ବାହାରୁଛୁ। ମାମାକୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧଉଛି, ଏଠି ମାମାକୁ ବାହାର କରୁଛି। ଯିବା ଆମେ ମାର୍କେଟ। କହୁଥିଲି କେଉଁ ଜାଗାକୁ ଯିବା, ସେଟା ଦେଖେଇବି। କ'ଣ ତ ମୁଁ ଜାଣିନି, ସାର୍ କହିଲେ ମାନେ ଗଲେ କହିବେ। ମୁଁ ବି ଜାଣିନି କ'ଣ କ'ଣ ସେଟା, କ'ଣ କି କଥା, ମୁଁ ମାନେ ସେ ବିଷୟରେ କିଛି ମୋର ଆଇଡ଼ିଆ ନାହିଁ। ତ ଶୀତ ଦିନ ନା, ଇଏ 180ଟା ଜିନିଷ ପିନ୍ଧିକି ବାହାରିତେ ବଡ଼େ ବିରକ୍ତି। ଆଉ ଏଇ ଛୁଆମାନଙ୍କୁ ନେଇକି ବାହାରିତେ ଇଏ ତ ମାନେ ନଟ ଭଲ କି ନା ପୁରା କେମିତି କରୁଛୁ? ନଟପଟିଆ ନଟପଟିଆ ହେଉଛି ଖାଲି ମାମା, ଖାଲି ନଟଖଟିଆ ନଟଖଟିଆ ହେଉଛି। ଗୋଟେ ଆଙ୍ଗୁଳି ଏଠିକି ରହିଗଲାଣି ତ ଗୋଟେ ଆଙ୍ଗୁଳି ସେଠିକି ରହିଗଲାଣି, ଗୋଟେ ଆଙ୍ଗୁଳି ସେଠିକି ରହିଗଲାଣି ତ ଏ ହ୍ୟାଣ୍ଡ ଗ୍ଲୋଭ୍ସରେ ଏଡ଼େ ଟେନସନ୍ ମୋତେ ଲାଗେ ନା। ଆଉ ୟାକୁ ତ 5 ମିନିଟ୍ ଲାଗିବ, 2 ମିନିଟ୍ ବି ଲାଗେନି। 5 ମିନିଟ୍, 2 ମିନିଟ୍, 2 ମିନିଟ୍ ବି ଲାଗେନି। ଆଉ ତୁ କେମିତି କରୁଛୁ? ୟା ଭିତରେ ଆଙ୍ଗୁଳିଟା ପୁରଉନୁ କେନେ? ହେ ହେ, କ'ଣ କାଟୁଛି ମିଛୁଆ? ତ ମାମା is Don. କାଲି କ୍ୟାପ୍ ପିନ୍ଧିବ, ବାହାରିବା। ମୁଁ ଏବେ ମୁଁ ବାର୍ତ୍ତା ନେଇନି, ମୁଁ ଖାଲି ମୋ ଜ୍ୟାକେଟ୍ ପିନ୍ଧିବି, ମାମାର ୱାଟର ବଟଲ୍ ଧରିବି, ଏବେ ଯିବା।
ବାହାରି ପଡ଼ିଲୁ ଯିବା ପାଇଁ। ସେଇ କେଉଁ ମେଳା ବସିଛି କଳାମଣ୍ଡପ ପଡ଼ିଆର ବଲାଙ୍ଗୀର, ତ ସେଇଠି ଆମେ ଯିବା ପାଇଁ ବାହାରି ପଡ଼ିଲୁ। ମୁଁ ତ ଜାଣିନି କ'ଣ, ଫାର୍ଷ୍ଟ ଟାଇମ୍ ଯାଉଛି ଏମିତି ସବୁ ମାନେ ମେଳା ଟାଇପ୍କୁ। ତ ସେଠି ଗଲା ପରେ ଜଣେ ଦେଖା
ପହଞ୍ଚିଲେ କୃଷି ଯନ୍ତ୍ରପାତି ମେଳା ଜିଲ୍ଲା ସ୍ତରୀୟ।
ପହଞ୍ଚିଗଲେ କୃଷି ଯନ୍ତ୍ରପାତି ମେଳା ବଲାଙ୍ଗୀର ଜିଲ୍ଲା ସ୍ତରୀୟ। ତ ମୁଁ ତ ଭାବିଲି ୟା ଭିତରେ ଗୋଟେ ଅଲଗା ଗଛପତ୍ର ସବୁ ବିକ୍ରି ହେଉଥିବ କିଛି ନା, ୟା ଭିତରେ ଖାଲି ଯନ୍ତ୍ରପାତି ହିଁ ବିକ୍ରି ହେଉଛି, ଯାହାର ନାଁ ମୁଁ ହିଁ ଜାଣିନି। ତ ଯନ୍ତ୍ରପାତି ଟ୍ରାକ୍ଟର, ଆଉ ସେ ଧାନ କୁଟାଯାଏ, ଧାନ ପିଟାଯାଏ, ଧାନ ମଡ଼ାଯାଏ, କ'ଣ କ'ଣ ସବୁ ମେସିନ୍ ଥାଏ, ମୋର ତ ମୁଣ୍ଡରେ ଟିକେ ବି ପଶୁନଥାଏ। ଆଉ ଏମିତି ଚାର୍ଟ ମରା ହେଇଥାଏ, କେମିତି କେମିତି ଚାଷ କରିବେ, ଜାତୀୟ ଉଦ୍ୟାନ କୃଷି ମିଶନ, ମାନେ କେମିତି ଚାଷ କରିବେ, କେତେ ଦିନ ଭିତରେ ଗଛକୁ ଇଏ କରିବେ, ବର୍ଷକୁ କେତେ ମାନେ ଡିଷ୍ଟାନ୍ସ ରଖିବେ, ସବୁ ସେଠି ଥାଏ। ଆଉ କୀଟନାଶକ ବି ବିକ୍ରି ହେଉଥିଲା, ମାନେ ଯେ ପକା ହୁଏ ଗଛରେ କୀଟନାଶକ, ଏଠି ସବୁ ବିକ୍ରି ହେଉଛି। ତ ଯେଉଁମାନେ ଚାଷୀ ଲୋକ ସେମାନଙ୍କ ପାଇଁ। ଆଉ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା, ଗୀତ ଫୀତ ସବୁ ଗାଉଥିଲେ, ତ ଲୋକମାନେ ଏନ୍ଜୟ କରୁଥିଲେ। ବେଶୀ ଲୋକ ବି ନଥିଲେ ଆଉ ଷ୍ଟଲ୍ ଗୁଡ଼ାକ ବହୁତ ଫାଙ୍କା ପଡ଼ିଥିଲା। ଅଧେ ଲୋକ ମାନେ ଅଧେ ଷ୍ଟଲ୍ର କେହି ନଥିଲେ।
ଜାଣିଛ, ମୁଁ ଚାଷ କରିବି ତ ଟ୍ରାକ୍ଟର ଆଉ ସେ କି କି ଗାଡ଼ି ସବୁ ଆଉ କୋଦାଳ ଏଇଗୁଡ଼ାକ ମୋତେ ଦେଖେଇ ଆଣିଛ। ମୁଁ ଚାଷ କରିବି। ଚାଲ ଚାଷ କରିବା, ଆଉ କି କରିବା? ଚାକିରି ବାକିରି ଛାଡ଼ିଦେଇ ଚାଷ କରିବା ଚାଲ। ସେ ଦେଖାଉଛନ୍ତି, ଆଗକୁ ଆମେ କରିବା। ମୋ ଝିଅ, ଚାଲ ଯା ଟିକେ ଦେଖିବେ। ଗଛ କିଣି ଆସିଲେ, କିନ୍ତୁ ଗଛ ନା ଫଛ ଆମକୁ ମିଳିଲା। ଗଛ ମିଳୁନି ନା? ଏଁ ନା ଗୋ, ଗଛ ମିଳୁନି। ଆସିନି, ଆମ ଭାଗ୍ୟ ଖରାପ। କେତେ ଷ୍ଟଲ୍ ଖୋଲା ହେଇନି ବି। ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାର ବଲାଙ୍ଗୀର। ଏଇଟା ଯେଉଁମାନେ ଚାଷୀ ବାସୀ ମାନଙ୍କ ଭଲ। ମୋର ତ ଏଥିରେ ଆଇଡ଼ିଆ ନାହିଁ। ସେଇଠି ମଞ୍ଜି ଦୋକାନ ବୁଝିଲ। ଚାଲ ଚାଲ ଦେଖିନେବା।
ଆମେ ଆସିକି ପହଞ୍ଚିଗଲେ ମିଲେଟ୍ ମିଶନ। ତ ମିଲେଟ୍ର ଏଇଠି ସବୁ ଜିନିଷ ତିଆରି ହେଉଥିଲା ଆଉ ଆମେ ସବୁ ଟ୍ରାଏ କଲୁ, ବରା ଆଉ କ'ଣ ଆରିସା ପିଠା ଆଉ ବିସ୍କିଟ୍ ଫିସ୍କିଟ୍ ସବୁ ସେମାନେ ବନାନ୍ତି, କିନ୍ତୁ ଅଳ୍ପ ଥିଲା, କିଛି ସରିଯାଇଥିଲା। ତ ଟେଷ୍ଟ କଲେ ବହୁତ ଭଲ ଲାଗିଲା। ଆମେ ସେଠି ବି ମିଲେଟ୍ର ପାଉଡ଼ର ଆଣିଲୁ ଆଉ ସେ ବୁଝାଉଥାନ୍ତି କେମିତି କେମିତି କରୁଛନ୍ତି କ'ଣ ନାହିଁ। କହିଲେ ଆସି ଯଦି ମାନେ ଦେଖିବା ପାଇଁ ଚାହୁଁଛ, ସକାଳୁ ଆସିବ, ସବୁ ମିଲେଟ୍ର ଏମିତି ବସିଛି, ସବୁ ବନା ହେଉଛି ସେଠି ଦେଖ।
ଏ ସବୁ ମାଣ୍ଡିଆ ଲୋ, ଏଟା ବି ମାଣ୍ଡିଆ।
କାଲି ଆସିବେ ମ୍ୟାଡ଼ାମ, କାଲି ଆମର ଅଫିସ ବାଲେ ଫ୍ରି ଦେବେ କି ନି? କି ଖିରି ହେବା କି ଗୁର୍ଜି ଚାଉଳରେ ଖିରି ହେବା, ଦେଖିବେ କେନ୍ତା ଟେଷ୍ଟ।
କି ଚାଉଳଟା?
ହଁ, ଏ ଚାଉଳ।
କଣ ଚାଉଳ?
ଏଠି ଖିରି ହେବା।
ପୁରା ପତଳା ପତଳା ଲୋ।
ସୁଜି ଦାନା ବାକି ଅଛି ଆଉ।
ହଁ।
ସୁଜି ଉପମା ହେବା। ସୁଜି ଉପମା ଖାଇଲେ ଆମକୁ ଏସିଡ୍ ହଉଛି, ଏଠି ନାଇଁ ହୁଏ ମ୍ୟାଡ଼ାମ।
ଆଚ୍ଛା।
ହଁ, ଏଠି ନାଇଁ ହୁଏ।
ଏଇଟା ପରେ ମାଣ୍ଡିଆ।
ଓ, ଏଇଟା ହେଲା ମାଣ୍ଡିଆ ଗଛ ନା?
ଦେଖୁନ୍, ଏଇଟା ସୁଆଁ ଗୁର୍ଜି ମ୍ୟାଡମ, ଏଇଟା ଜଞ୍ଜଲ୍ଲା ସରଗମ ଯେନ୍ଟା କି କହୁଛନ୍।
ହଁ।
ଏଇଟା ନାଇଁ, କୁଦୋର ଭେରାଇଟି ମାନେ ବାଜରା ସେଟା ଆଜ୍ଞା।
ଏଟା କାଣା ଝାଡୁ କି କାଣା?
ଝାଡୁ କୁଦୋ, କୁଦୋ ଚାଉଳ ଯେନ୍ ନେଲେ।
ଏଇଟା ଯେ ଗୋଟେ ହେଇଛି ଷ୍ଟିକ୍ ଭଳିଆ।
ଏଟା ବାଜରା ମ୍ୟାଡମ।
ଓହୋ।
ବନ୍ଧା ହେଇଛି ନା ତ ଏଟା ଷ୍ଟିକ୍ ଆସେ।
ଓହୋ।
ଆମର ଶଙ୍କର ଫଟୋ ଦେଖ।
କାରଣ ତାକେ ସେଟିଂ ଏଇଟା ସୋ ଲାଗି ସେଟିଂ କରାହେଇଛି।
ଏସବୁ ଚାଷ କରୁଛନ୍ତି?
ହଁ, ଚାଷ ହଉଛି ମ୍ୟାଡ଼ାମ।
ବାହାରିକି ଆସି ଆମେ ଟିକେ ଗୁପଚୁପ୍ ଖାଇନେଲୁ। ଗୁପଚୁପ୍ ଖାଇଲା ପରେ ମାମା କହିଲେ ମୁଁ ପାର୍କ ଯିବି, ତ ମାମାକୁ ସେଥିପାଇଁ ଆମେ ନେଇକି ଗଲୁ ପାର୍କ। ଆଉ ଏଇଠି ଗୁପଚୁପଟା ଆମ ସ୍ମାର୍ଟ ବଜାର, ମାନେ ରିଲାଏନ୍ସ ସ୍ମାର୍ଟ ପାଖରେ କି ଏ ଗୁପଚୁପ୍ ଦୋକାନଟା ଅଛି। ତ ଆମେ ତାପରେ ଆସିକି ପହଞ୍ଚିଗଲୁ ପାର୍କରେ।
ପାର୍କ ପହଞ୍ଚିଗଲେ, ଗୁପଚୁପ୍ ଖାଇଲେ, ତାପରେ ଟିକେ ଭୁଜା ଖାଇଦେଲେ। ସେଠି କାଗଜ ପଡ଼ିଛି। ରାଜେନ୍ଦ୍ର ପାର୍କ ହେଲାକୁ ଏଇଟା ପୁରା ଖାଲି। ସଣ୍ଡେର ନହେଲେ ୟା ଭିତରେ ଯେ ଭିଡ଼, ଏ ଦୂଳି ପାଇଁ 10 ଜଣ ଖାଲି ଛିଡ଼ା ହେବା ପାଇଁ ପଡ଼ୁଥିଲା। ରାଜେନ୍ଦ୍ର ପାର୍କ କିନ୍ତୁ ଖୋଜିବାନି, ମୋତେ 5ଟା ଖାଲି ମିଳିବେ, ପୁରା ଫାଙ୍କା। ଆମ ଝିଅମାନେ ଝୁଲୁଛନ୍ତି। ଏବେ ପାର୍କରୁ ଆମେ ଯିବା ଘରକୁ। ଆଉ ସେଇଟା ମୁଁ ଭଏସ୍ ଦେଇପାରୁନଥିଲି, ଏତେ ରା ରା ଡାକୁଥାନ୍ତି ପୁରା ଏତେ। ସେଇଟା ବି ଗୋଟେ ଭଲ ହେଲା, ନିଜ କଥା କହିପାରିବି, ସେଥିରେ ଭଏସ୍ ଦେଇଦେବନି। ଆଉ ଖା ପିଆ କରିକି ଏଇଠି ଏନ୍ଜୟ ଟିକେ କରୁଛୁ। ଆଉ ବୁଲା ମୁଁ ଏନ୍ଜୟ, ଛୁଆ ଏନ୍ଜୟ କରୁଛି, ଆମେ ଟିକେ ବୁଲାବୁଲି କରୁଛୁ। ଆଉ ସଣ୍ଡେ ଆଉ ଘରକୁ ଯିବାନି ଆମେ। ହେଲା ସ୍ୱଚ୍ଛ ଭାରତ ମିଶନ ତ ସେ ଆମେ ଖାଇକି ଏଇଠି ପକେଇଦେଲେ। ଆମେ ଏକା ପକେଇନି, ଆହୁରି ବି ଏଠି କିଏ କିଏ ପକେଇଛନ୍।
ଯିଏ ପକେଇଲା ନିଜେ।
ମୁଁ ପରା ପକେଇବାର ନଥିଲା। ଏମିତି ଭୁଲ ଆପଣମାନେ କରିବେନି।
ଆକୁ ଦେଖ, ଆକୁ ଦେଖ।
ଏ ଲୋକଟା ଗୋଟେ ଦିନର ବାହୁବଳି ହେବେ ବା ସେଟା ମୁଁ ତ ଟେକୁଛନ୍ତି। ଏ ବାବା, जोर लगा के ହେଇସା, जोर लगा के। ଆମେ ପହଞ୍ଚିଗଲେ। ସେଇଠି ଗୋଟେ ଖିଆପିଆ, ଗୁପଚୁପ ଆଉ ମୁଢ଼ି ଖାଇଥିଲେ। ଆଉ ଆସିକି ଆଉ ନେଇ ଆସିଥିଲେ ମିଲେଟ୍, ମାନେ ସେ ଚାଲିଥିଲା, ମାନେ ମିଲେଟ୍ର ଦୋକାନ ଥିଲା ନା, ସବୁ ବରା ବରି ଛାଣିକି ରଖିଥିଲେ। ତ ସେଇଟା ଆମେ ମିଲେଟ୍ର ଗୋଟେ ଗୁଣ୍ଡଟା ଆଣିଲେ। ଆଉ ସୁଆଁ ଘାସ ନା କ'ଣ କହିଲେ, ଗୋଟେ ଚାଉଳଟେ, ସୁଆଁ ଚାଉଳ, ସେଇଟା ଆଣିଲେ। ତ ଏସବୁ ଛୋଟିଆ ପୁରା ଏତେ ଖୁଦୁ ଖୁଦୁ ଚାଉଳ, ସେଇଟା କହିଲେ ଭଲ ନା କ'ଣ, ପେଟ ଥଣ୍ଡା ହୁଏ ଆଉ ସୁଗର ପାଇଁ ଭଲ, ଏମିତି ସବୁ କହିଲେ ଯେମିତି ନେଇ ଆଇଲେ। ଆଉ ତ ଆଜିର ବ୍ଲଗ୍ ତ ଏମିତି ଥିଲା। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଇ, ଜୟ ଜଗନ୍ନାଥ।